ଭୁବନେଶ୍ୱର ଏମ୍ସ ଅର୍ଥୋପେଡିକ୍ ୱାର୍ଡରେ ରୋଗୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ପୋଷ୍ଟମର୍ଟମ ରିପୋର୍ଟରୁ ଆତ୍ମହତ୍ୟା ସ୍ପଷ୍ଟ କଲେ ଏମ୍ସ କର୍ତ୍ତୃପକ୍ଷ। ଏହା ସହିତ ଘଟଣାର ତଦନ୍ତ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ମୃତକ ଯାଜପୁର ଜିଲ୍ଲା ଅଟଳପୁର ଅଞ୍ଚଳର 70 ବର୍ଷୀୟ ଦିଲୀପ ସାହୁ ବୋଲି ଜଣାପଡ଼ିଛି। ଡିସେମ୍ବର 5 ତାରିଖରେ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏଣେ ୱାର୍ଡରେ ଏତେ ଲୋକ ଥିବା ସତ୍ତ୍ୱେ କେମିତି ଏଭଳି ଘଟଣା ଘଟିଲା, ତାକୁ ନେଇ ଉଠିଛି ନାନା ପ୍ରଶ୍ନ।
ପେସେଣ୍ଟ ଜଣେ ଦିଲ୍ଲୀପ ସାହୁ କରି, ସେ 70 ଇୟର୍ସ ମେଲ୍ ଆଉ ଅର୍ଥୋପେଡିକ୍ ୱାର୍ଡ D5ରେ ଆଡମିଟ୍ ଥିଲେ 5 ତାରିଖରୁ। ତାଙ୍କର ନି ରିପ୍ଲେସମେଣ୍ଟ ହବାର ଥିଲା। ଆଉ କିନ୍ତୁ ଯେତେବେଳେ ଅପରେସନ ପୂର୍ବରୁ ଗୋଟେ PAC କରାଯାଏ, ସେତେବେଳେ ଏନାସ୍ଥେସିଆ ଚେକଅପ୍ ପାଇଁ ସେତେବେଳେ ତାଙ୍କର କିଡନୀ ପ୍ରୋବ୍ଲେମ ବାହାରିଲା, ହିମାଚୁରିଆ ବାହାରିଲା। ତେଣୁ ସେଥିପାଇଁ ୟୁରୋଲୋଜିର କନସଲଟେସନ ଚାଲିଥିଲା, ଟ୍ରିଟମେଣ୍ଟ ବି କାଲି ଚାଲିଥିଲା ରାତିରେ। ତେଣୁ ରାତି 1ରୁ 1:15 ଭିତରେ ସିଏ ସୁଇସାଇଡ୍ କଲା। ଆଉ 12:45 ବେଳେ ସେତେବେଳେ ବି ସମସ୍ତେ ଓଟିରୁ, ଏମର୍ଜେନ୍ସି ଓଟିରୁ ପେସେଣ୍ଟ ସିଫ୍ଟ ହେଇଛି ସେ ୱାର୍ଡକୁ, ସମସ୍ତେ ଥିଲେ। ଗୋଟେ ବେଳେ ବି ସିକ୍ୟୁରିଟି ରାଉଣ୍ଡ ନେଇଛି। ତାପରେ ଯେହେତୁ ସେ ପେସେଣ୍ଟ ଓଟିରୁ ଆସିଛି, ତେଣୁ ନର୍ସିଂ ଅଫିସର ଚାରି ଜଣ ଥିଲେ। ସେମାନେ କଣ ସେ ପେସେଣ୍ଟର ଡିଟେଲ ଲେଖିବାରେ ଟିକେ ବିଜି ରହିଛନ୍ତି। ସେଇ ଟାଇମ ଭିତରେ ସିଏ ଟାଙ୍ଗି ହେଇଯାଇଛି। ବେଡରେ 38 ଟୋଟାଲ ପେସେଣ୍ଟ ଅଛନ୍ତି, ଚାରି ଜଣ ନର୍ସିଂ ଅଫିସର ବୋଥ ସାଇଡରେ। ତେଣୁ ଜଣେ ଜଣଙ୍କ ପାଇଁ ଆଠଟା ନଅଟା ପେସେଣ୍ଟ। ତେଣୁ ଏ ପେସେଣ୍ଟ ଦେଖିକି ଯେତେବେଳେ ଆଉ ପେସେଣ୍ଟ ଦେଖିଛନ୍ତି, ଇଏ କରିଛନ୍ତି, କାରଣ କାହାର ମେଡିକେସନ ଚାଲିଛି, ତାର ବି ବନ୍ଦ ହବ। ତେଣୁ ସେଇ ସବୁରେ ସେପଟେ ଯେମିତି ଟିକେ ସେମାନେ କନସେନ୍ଟ୍ରେଟ୍ କରିଦେଇଛନ୍ତି। ଅନଫର୍ଚୁନେଟ ଇଏ ସେଇ ସମୟରେ ଏମିତି ସୁଇସାଇଡ୍ କରିଦେଇଛି। କେସ୍ ନୁହେଁ, ଆମେ ଇନକ୍ୱାରି ବସେଇଛୁ, 6 ଜଣିଆ କମିଟି ହେଇଛି। ଆମେ 48 ଆୱାର୍ସ ଭିତରେ ଡିଟେଲ ଇନକ୍ୱାରି ରିପୋର୍ଟ ସବମିଟ୍ କରିବୁ ଡାଇରେକ୍ଟରକୁ।